କଟକରେ ସ୍ଥାନାନ୍ତରିତ ହେଉଛି ମାଛ ମାର୍କେଟ। କଟକ ସହରର ନୂଆ ବଜାର ମାଛ ମାର୍କେଟର ସ୍ଥାନାନ୍ତରଣ ପାଇଁ ନୂଆ ଜାଗା ଚିହ୍ନଟ କରାଯାଇଛି। ତେବେ ଏହି ଚିହ୍ନଟ କରିଛନ୍ତି କଟକ ମହାନଗର ନିଗମର କମିଶନର ନିଖିଲ ପବନ କଲ୍ୟାଣ ଓ ଚୌଦ୍ୱାରର କଟକ ବିଧାୟକ ସୌଭିକ ବିଶ୍ୱାଳ। ତେବେ ପୂର୍ବରୁ ବିଗତ ଦଶନ୍ଧି ଦଶନ୍ଧି ଧରି ନୂଆ ବଜାର ଅଞ୍ଚଳରେ ମାଛ ମାର୍କେଟ ରହିଆସିଥିବା ସ୍ଥାନଟି କାଳକ୍ରମେ ଓଭରବ୍ରିଜ୍ ହେବା ପରେ ଏହା ତଳେ ରହିଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଭିଡ଼ ଓ ବ୍ରିଜ୍ର ସୌନ୍ଦର୍ଯ୍ୟକରଣ ପାଇଁ ମାଛ ମାର୍କେଟକୁ ଏକ ବଡ଼ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ ଆଜି ଜାଗା ଚିହ୍ନଟ କରାଯାଇଛି। ତେବେ ଚିହ୍ନଟ ହୋଇଥିବା ଜାଗାଟି ସରକାରୀ ଜମିର, ଯେଉଁଥିପାଇଁ କି ଏଥିରେ କିଛିଟା ଅସୁବିଧା ନାହିଁ ଓ ଖୁବ୍ ଶୀଘ୍ର ସ୍ଥାନାନ୍ତରଣ କରିବାର ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି କମିଶନର ଓ ବିଧାୟକ।
So we are going around this honorable MLA ସାଙ୍ଗରେ ଆମେ ଦେଖୁଛୁ। ସୋ ଏରିଆରେ ଭେଣ୍ଡିଂ ଜୋନ୍ର ସମସ୍ୟା ଗୋଟେ ରହିଲା ଆଣ୍ଡ ଜାଇକାର ପ୍ରୋଜେକ୍ଟ ବି ଜିରୋ ପଏଣ୍ଟ ବି ଦେଖିଛୁ। ସୋ ଗ୍ରାଉଣ୍ଡ ସିଚୁଏସନ୍ ଜାଣିଲା ପରେ ଆମେ କ'ଣ କ'ଣ ପଦକ୍ଷେପ ନେବାର ଅଛି। ଭେଣ୍ଡିଂ ଜୋନ୍ ତ ନିହାତି ଦରକାର, ଏରିଆର ପେଭରିଂ ଆଣ୍ଡ ବ୍ୟୁଟିଫିକେସନ୍ ଦରକାର ପଡ଼ିଛି। ଆହୁରି କେତେଟା ବି ଆମେ ଦେଖିବୁ। ଇସ୍ୟୁଜକୁ ଜାଣିଲା ପରେ ଆମେ ପ୍ରପରଲି ପ୍ଲାନିଂ କରିକି we have to ensure that ଏ ସବୁ ଇସ୍ୟୁଜକୁ ଆମେ ରିଜଲ୍ଭ କରିବୁ।
ଆଜି ଜିରୋ ପଏଣ୍ଟ ବିଦ୍ୟାଧରପୁର ଦେଖିଲୁ ଏବଂ ଏବେ ଆମେ ନୂଆବଜାର ମାଛ ମାର୍କେଟକୁ ଆସିଥିଲୁ। ଯେଉଁଭଳି ଭାବରେ ମାଛ ଦୋକାନୀ ଆମର ବ୍ୟବସାୟୀ ଭାଇମାନେ ଫ୍ଲାଏଓଭର ଉପରେ ତାଙ୍କର ବ୍ୟବସାୟ କରୁଛନ୍ତି, ବହୁତ ଅନହାଇଜେନିକ୍ ଅବସ୍ଥାରେ ସେମାନେ ତାଙ୍କର ବିଜନେସ୍ କରୁଛନ୍ତି, ସାନିଟେସନ୍ ପ୍ରପର୍ ନାହିଁ ଏବଂ ଗୋଟେ ସରକାରୀ ଜାଗାର ମଧ୍ୟ ଆଜି ଆଲୋକେସନ୍ କରାଗଲା। ଆଜି ଆମ ସହିତ CMC commissioner ମଧ୍ୟ ଉପସ୍ଥିତ, ସେ ଆମର ଉପସ୍ଥିତ ଅଛନ୍ତି। ନୂଆବଜାର ଛକରୁ ପ୍ରତାପଗହରୀ ପର୍ଯ୍ୟନ୍ତ ଗୋଟେ ସ୍ମାର୍ଟ ରୋଡ଼ର ବ୍ୟବସ୍ଥା କରାଯିବା ପାଇଁ ଆମେ ଆଜି ତାଙ୍କୁ ଜଣେଇଛୁ ଏବଂ ଯେଉଁ ବ୍ୟବସାୟିକ ଭାଇମାନେ ଫ୍ଲାଏଓଭର ତଳେ ତାଙ୍କର ବ୍ୟବସାୟ କରୁଛନ୍ତି, ଏ ଫ୍ଲାଏଓଭର ତଳକୁ କେମିତି ଆମେ ବ୍ୟୁଟିଫିକେସନ୍ କରିପାରିବୁ, ଯେମିତିକି ସେମାନେ ପ୍ରପର୍ ସାନିଟେସନ୍ ପାଇପାରିବେ, ହାଇଜେନିକ୍ ୱେରେ ତାଙ୍କର ବିଜନେସ୍ ସେମାନେ ଏଠି କରିପାରିବେ, ସେ ଦିଗରେ ମଧ୍ୟ ଚିନ୍ତା କରାଯାଉଛି।
କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।